ଶିଖରଚଣ୍ଡୀରେ ଆତଙ୍କ ଖେଳାଉଥିବା ଦୁଇ ଦନ୍ତା ଭରତପୁର ଜଙ୍ଗଲ ଫେରିଲେ। ଘଉଡ଼ାଇବା ପାଇଁ ରାତି ସାରା ଲାଗିଥିଲା ବନ ବିଭାଗ। ଚାଲିଥିଲା special night tracking. Night vision camera ଲଗାଇ ଖୋଜାଯାଇଥିଲା ହାତୀ। ଆଜି ଆରାବଳି ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। 100 ମିଟରରୁ ଅଧିକ ଉଚ୍ଚ ପାହାଡ଼କୁ ହିଁ କେବଳ ଆରାବଳି ଶ୍ରେଣୀଭୁକ୍ତ କରୁଥିବା ପରିଭାଷାକୁ ବିରୋଧ। ନିଜ ଆଡୁ ସଂଜ୍ଞା ନେଲେ ସର୍ବୋଚ୍ଚ ନ୍ୟାୟାଳୟ। ପୁଣି ଥରେ ଦିଲ୍ଲୀ ପ୍ରଦୂଷଣ କଲା ଆକ୍ତାମାକ୍ତା। ରାଜଧାନୀର ହାରାହାରି AQI 500 ଟପିଲା। 19 ସ୍ଥାନରେ ସ୍ଥିତି ଗମ୍ଭୀର। ଆଜି ପାଇଁ ଘନ କୁହୁଡ଼ି ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଶୀତରେ ଥରୁଛି ସାରା ରାଜ୍ୟ। ଜି ଉଦୟଗିରିରେ ରାତିର ତାପମାତ୍ରା 4 ଡିଗ୍ରୀକୁ ଖସିଲା। 10 ଡିଗ୍ରୀ ତଳେ 13 ସହରର ପାରଦ। ପାଣିପାଗ ବିଭାଗର ଆକଳନ, ନୂଆ ବର୍ଷ ପରେ 2ରୁ 3 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। ଜିରୋ ନାଇଟ୍ ସେଲିବ୍ରେସନ ସୁରକ୍ଷା। ଭୁବନେଶ୍ୱର ଜଗିବେ 15 ପ୍ଲାଟୁନ୍ ଫୋର୍ସ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ ଓ ବ୍ଲକିଂ। ମଦ୍ୟପଙ୍କୁ 18ଟି ଜାଗାରେ ଜଗିବ ପୋଲିସ। ପୁରୀରେ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ମନମୋହୁଛି କୃଷ୍ଣଙ୍କ ବାଲ୍ୟଲୀଳା। ବରଗଡ଼ ଧନୁଯାତ୍ରାରେ ଚମତ୍କାର ଅଭିନୟ ବଖାଣୁଛି ଦ୍ୱାପର ଯୁଗର କଥା। ମଥୁରାରେ ମହାରାଜ କଂସ ବ୍ୟସ୍ତ ବିବ୍ରତ। କୃଷ୍ଣ ବଳରାମଙ୍କ ହତ୍ୟା ପାଇଁ ଚାଲିଛି ଷଡ଼ଯନ୍ତ୍ର। ଆଜି ଗୋପପୁରରେ ବସ୍ତ୍ରହରଣ ଦୃଶ୍ୟ।